10 ବର୍ଷରେ ଥରେ ଆମ ଭାରତରେ ଜନଗଣନା ହୁଏ। ତେଣୁ ସେଇ ଜନଗଣନା ଅନୁଯାୟୀ ଓଡ଼ିଶାର ଜନସଂଖ୍ୟା, ଇଏ ଓଡ଼ିଶାର ଜନସଂଖ୍ୟାର ଗୋଟେ ରିପୋର୍ଟ, ବୁଝିଲେ? ଓଡ଼ିଶାର ଲୋକ ସଂଖ୍ୟା, ସେ ରିପୋର୍ଟ ଅନୁଯାୟୀ ସେତେବେଳେ ଓଡ଼ିଶାର ଲୋକ ସଂଖ୍ୟା କେତେ ଥିଲେ? ଓଡ଼ିଶାର ଲୋକ ସଂଖ୍ୟା କେତେ ଥିଲେ?
3,68,04,660।
Very good. ଦେଖ, ଏଇ ଯୋଉ ବଡ ବଡ ସଂଖ୍ୟା ଗୁଡାକ ଲେଖା ହେଇଛି, ବଡ ସଂଖ୍ୟା, ଏ ବଡ ସଂଖ୍ୟା ଗୁଡାକ ପ୍ରଥମେ ଆମେ ଚିହ୍ନିବା ଏବଂ ପଢିବା, ବୁଝିଲେ? ପଢିବା। ଏଟା ଲେଖା ହେଇଛି 3,68,04,660, ବୁଝିଲା? ତାପରେ ଦେଇଛି ପୁରୁଷଙ୍କ ସଂଖ୍ୟା। ପୁରୁଷଙ୍କ ସଂଖ୍ୟା କେତେ କହିଲୁ?
1,86,60,570।
Very good. 1,86,60,570। ବୁଝିଲା? ସଂଖ୍ୟା ଗୁଡାକ ଆମେ ପଢିବା, ବଡ ବଡ ସଂଖ୍ୟା ଗୁଡାକ ପଢିବା। ପ୍ରଥମେ ବଡ ବଡ ସଂଖ୍ୟା ଗୁଡାକ ପଢିବା। ଦେଖ, ତାପରେ ମହିଳାଙ୍କ ସଂଖ୍ୟା। ମହିଳାଙ୍କ ସଂଖ୍ୟା ତମେ ପଢ। ମହିଳାଙ୍କ ସଂଖ୍ୟା।
1,81,44,000।
90। Very good. 1,81,44,090। ତାପରେ ପିଲେ ଦେଖ, ଅନୁସୂଚିତ ଜାତି ଲୋକ ସଂଖ୍ୟା। ଅନୁସୂଚିତ ଜାତି, ଅନୁସୂଚିତ ଜାତି କହିଲେ କଣ ବୁଝ ଜାଣିଛ? ଜାଣିନ? ଅନୁସୂଚିତ ଜାତି ଯାହା ଆମ ଓଡ଼ିଆ ଇଂଲିଶରେ SC, ବୁଝିଲା? ଯୋଉମାନେ ଅନୁସୂଚିତ ଜାତି, ଯୋଉଟା ସବୁ ଆମର କୁହାଯାଇଛି ଲୋ କାଷ୍ଟ, ଅର୍ଥାତ୍ ହରିଜନ, ଯୋଉଗୁଡାକ ଆମର କ୍ୟାଟାଗୋରୀ ବଛା ହେଇଛି, ହେଲା, ତାକୁ କୁହାହଉଛି ଅନୁସୂଚିତ ଜାତି ଲୋକ ସଂଖ୍ୟା ବା SC, ବୁଝିଲା? ଇଂଲିଶରେ ଲେଖା ହଉଛି SC। ତମେ ମାନେ ନିଜେ ଜାଣ ତମେ କୋଉ କାଷ୍ଟର, ହେଲା? ସେ କାଟାଗୋରୀ ବଛା ହେଇଛି। ଆଜିକାଲି ନିଜ କାଷ୍ଟକୁ ଲୁଚେଇବାର କିଛି ଆବଶ୍ୟକତା ନାହିଁ। ସେଥିରେ ଗଭର୍ଣ୍ଣମେଣ୍ଟ ବିଭିନ୍ନ ପ୍ରକାର ଫାସିଲିଟି ଦଉଛି, ବୁଝିଲା? ତେଣୁ ଲୁଚେଇବାର କୌଣସି ଆବଶ୍ୟକତା ନାହିଁ। ସେ ଅନୁସୂଚିତ ଜାତି ବା SC ହଉଛି କେତେ ନା 60,82,063। ବୁଝିଲା? ସମସ୍ତେ ଶୁଣୁଛ ତ? କାହିଁକି ଟିକେ ଗୁଣୁଗୁଣୁ ପାଟି ଶୁଭୁଛି? ତାପରେ ଅନୁସୂଚିତ ଜନଜାତି। ଅନୁସୂଚିତ ଜନଜାତି କହିଲେ କଣ ବୁଝ କହିଲୁ? ଅନୁସୂଚିତ ଜନଜାତି ମାନେ ST, ହେଲା, ଟ୍ରାଇବ, ST। ST ହଉଛି ବା ଯୋଉମାନେ ଆଦିବାସୀ, ଯୋଉମାନେ ଗ୍ରାମାଞ୍ଚଳ ବା ଅତି ଘଞ୍ଚରେ ରହନ୍ତି। ଅନୁସୂଚିତ ଜନଜାତି ଲୋକ ସଂଖ୍ୟା ହଉଛି 81,85,081। ସହରାଞ୍ଚଳରେ ରହୁଥିବା ଲୋକ ସଂଖ୍ୟା 55,17,238। ଗ୍ରାମାଞ୍ଚଳରେ ରହୁଥିବା ଲୋକ ସଂଖ୍ୟା 3,12,00,000। ତାହେଲେ ସିଏ ପ୍ରଶ୍ନ ବହୁତ ଦଉଛି। ଦେଖ, ପ୍ରଶ୍ନ କରେ ଦେଇଛି, 2001 ମସିହାର ଜନଗଣନା ଅନୁଯାୟୀ ପୁରୁଷଙ୍କ ସଂଖ୍ୟା ମହିଳାଙ୍କ ସଂଖ୍ୟା ଠାରୁ କେତେ ଅଧିକ? ପୁରୁଷଙ୍କ ସଂଖ୍ୟା ମହିଳାଙ୍କ ସଂଖ୍ୟା ଠାରୁ କେତେ ଅଧିକ? ତାହେଲେ ଆମେ କେମିତି ବାହାର କରିବା? କେମିତି ଜାଣିବା? କିଏ କହିବ? କେମିତି ଜାଣିବା? ଫେଡ଼ିବା। ଫେଡ଼ାଣ କଲେ ଆମେ କେତେ ଅଧିକ ବା ପୁରୁଷଙ୍କ ସଂଖ୍ୟା ଅଧିକା ଅଛି, ମହିଳାଙ୍କ ସଂଖ୍ୟା କମ ଅଛି, ଆମେ ପୁରୁଷଙ୍କ ସଂଖ୍ୟା ଠାରୁ ମହିଳାଙ୍କ ସଂଖ୍ୟାକୁ ଫେଡ଼ିଦେଲେ ପୁରୁଷ ସଂଖ୍ୟା କେତେ ଅଧିକା ଅଛି ବୋଲି ଜାଣିପାରିବା, ବୁଝିଲା? ତା।
ପଢିବା